ପହଞ୍ଚି ଯାଇଛି ବସଷ୍ଟାଣ୍ଡ। ତ ଏଇଠିରୁ ଯିବା ବସ୍ରେ
କେଉଁଝର, କେଉଁଝରରୁ
ଘଟଗାଁ ଯିବା। ତ ଏପଟେ ତ ବାରିପଦା ବର୍ଷା ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି, ତ ସେଥିପାଇଁ ଆମେ ବାହାରି ଆସିଛେ। ତ ବର୍ତ୍ତମାନ ଯିବା ଘଟଗାଁ, ଦେଖେଇବା। ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ, ଦେଖି ରୁହନ୍ତୁ, ତ ବଢ଼ିଆ ଲାଗିବ ବ୍ଲଗ୍। ମେଘୁଆ ପାଗରେ ବୁଲିବା ପାଇଁ ଟିକେ ଭଲ ଲାଗେ, ଖୁସି ଲାଗେ।
ସାଇନ୍ ବୋର୍ଡ଼ରେ ଲେଖା ହେଇଛି, ଦେଖିଥିବେ, କେଉଁଝରକୁ ଆହୁରି 139 କିଲୋମିଟର। ତ ପାହାଡ଼ ମଝିରେ ଯିବା, ପାହାଡ଼ ମାନେ ଘାଟି ପାରେଇକି ଯିବା ଆମେ। ଆମର ଗୋଟେ ଘାଟି ଜାଗା ଅଛି, ଘାଟି 52ଘାଟି ବୋଲି କୁହାଯାଏ। ଘାଟି ପାରେଇକି ଆମେ ଯିବା କେଉଁଝର। ତ ବର୍ତ୍ତମାନ ଆମେ ଘାଟି ଉପରକୁ ଉଠୁଛେ। ତ ସାଇଡ଼ରେ ଦେଖିପାରୁଥିବେ ଘର ଦ୍ୱାର କେତେ ତଳରେ ଅଛି ଏବଂ ମାଙ୍କଡ଼ ଗୋଟେ ଦେଖାହେଇଛି, ହେଲେ ଆପଣମାନଙ୍କୁ ଦେଖାଯିବନି। ତ ସାଙ୍ଗେ ସାଙ୍ଗେ ଦେଖିକି ପଳେଇଲେ। ତ ଏଇଟା ହେଉଛି ଆମର ଘାଟି, ଘାଟି ବାଙ୍ଗିରିପୋଷି 52ଘାଟି। ଏଇଟା ମାଆଙ୍କ ମନ୍ଦିର। ତ ଏଇ ଘାଟି ଏବେ ଆଉ ଥରେ ବ୍ଲଗ୍ ଗୋଟେ କରିବା। ଏଠି ତ ବହୁତ ଆକ୍ସିଡେଣ୍ଟ ହୁଏ, ମାନେ ପାହାଡ଼ କାଟିକି ରାସ୍ତା ହେଇଛି ଏଇ ଘାଟିଟାକୁ ଆମର। ତ ଏଇଟା ହେଉଛି ବସଷ୍ଟାଣ୍ଡ କେଉଁଝର। ତ ଏଠୁ ଆମେ ବାଇକ୍ରେ ଯିବା ସମସ୍ତେ ଘଟଗାଁ। ଡାଇରେକ୍ଟ ଘଟଗାଁକୁ ବାଇକ୍ରେ ଯିବା ଆମେ ସମସ୍ତେ।
ଗାଡ଼ି ଖରାପ ଆଉ ନାହିଁ।
ତ ବହୁତ ବଡ଼ ଦୁଃଖର କଥା ଯେ କି ବୈତରଣୀ ଆମେ ଦେଖେଇ ପାରିଲୁନି, କାରଣ ସେଠି ବହୁତ ବଡ଼ ଗୋଟେ ମନ୍ଦିର ପାଖରେ ଆକ୍ସିଡେଣ୍ଟ ହେଇଥିଲା। ତ ବାଇକ୍ ସାଙ୍ଗରେ ବସ୍, ସେଥିପାଇଁ ଆମେ ବୈତରଣୀ ଦେଖେଇ ପାରିଲୁନି। ତ ବର୍ତ୍ତମାନ ଘଟଗାଁକୁ ଗୋଟେ ଡାଇରେକ୍ଟ ଏଇଟା ଘଟଗାଁ ରୋଡ଼। ତ ଘଟଗାଁକୁ ଯାଉଛେ, ଦେଖେଇବା। ସାଇନ୍ ବୋର୍ଡ଼ରେ ଲେଖା ହେଇଥିବ ଘଟଗାଁ, ଆମର ଘଟଗାଁ। ତ ଦେଖିଲେ ଆପଣମାନେ, ଏଠି ସାଇନ୍ ବୋର୍ଡ଼ ଲେଖା ହେଇଥିଲା ଘଟଗାଁ। ତ ବର୍ତ୍ତମାନ ଏନ୍ଏଚ୍ ସାମ୍ନାରେ ଘଟଗାଁ ମନ୍ଦିର ଅଛି, ମା ତାରିଣୀଙ୍କ ମନ୍ଦିର। ଏଇଟା କୁହାଯାଏ ସତରେ ମା ଆସିଥିଲେ ଏଠିକୁ। ତ ସେଇ ଏଇଟା ବହୁତ ବଡ଼ ଗୋଟେ ଜଙ୍ଗଲ, ବହୁତ ବଡ଼ କାହାଣୀ ଅଛି। ତ ଭଲ ଲାଗିବ ଏଇ ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିର, ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ ଆପଣମାନେ ମନ୍ଦିର, ଘଟଗାଁ ମା ତାରିଣୀଙ୍କ ମନ୍ଦିର। ତ ବହୁତ ସୁନ୍ଦର, ମାନେ ଏଠିକୁ ମା ଆସିଥିଲେ, ଆମର ମା ରହିଯାଇଛନ୍ତି। ତ ସେଥିପାଇଁ ଆମେ ଘଟଗାଁ ତାରିଣୀ ମା ଲେଖା ବି ହେଇଛି, ମାଁ ତାରିଣୀ ପୀଠ ଘଟଗାଁ। ତ ବହୁତ ସୁନ୍ଦର ମନ୍ଦିର, ଦେଖିପାରୁଥିବେ ଘୋଡ଼ା ଏବଂ ତା ସାଇଡ଼ରେ ମଧ୍ୟ ଗୋଟେ ବଡ଼ କଳସୀ ଉପରେ ଆମର ପଇଡ଼ଟିଏ ଅଛି, ବହୁତ ବଢ଼ିଆ ଲାଗେ।
ମନ୍ଦିର ଆପଣମାନେ ଆସିକି ଦେଖି ବି ଯାଇପାରିବେ ମଧ୍ୟ। ତ ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ଆମେ ଫୋନ୍ ନେଇକି ଆପଣମାନଙ୍କୁ ଦେଖେଇ ପାରିଲେନି। ତ ବାହାରୁ ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ମନ୍ଦିର ଏଇଟା। ମା ସ୍ୱୟଂ ଆସିଥିଲେ ଏଠକୁ। ତ ଏଇ ଘଡ଼ା ଗୁଡ଼ିକରେ ଆମର ନଡ଼ିଆ ଦିଆଯାଏ ଏବଂ ନଡ଼ିଆ ଫାଟିକି ତାର ପୁଣି ଥରେ ଫେରିଆସେ। ତ ଦେଖିପାରୁଥିବେ ମନ୍ଦିର କେମିତି ହେଇଛି।
ସୁନ୍ଦର ମନ୍ଦିର। ତ ଦେଖିପାରୁଥିବ ମୋ ପଛରେ ଘଟ ଉପରେ ପଇଡ଼ କେତେ ବଡ଼, ପୁରା ଫ୍ରେଶ୍ ୱାଟର, ଫ୍ରେଶ୍ ପାଣି। ମନ୍ଦିର ବହୁତ ସୁନ୍ଦର।
ତ ଏଇଟା ହେଉଛି ମା ତାରିଣୀଙ୍କ ପ୍ରସ୍ଥାନ ଦ୍ୱାର। ତ ସେପଟେ ଏଣ୍ଟ୍ରି ହେଲେ ଏପଟେ ଏକ୍ଜିଟ୍।
କିଆ ଏଇଟା ହେଉଛି ଆମର ଏକ୍ଜିଟ୍ ଗେଟ୍, ତ ପ୍ରସ୍ଥାନ। ତ ଆମେ ସାମ୍ନା ଗୋଟେ ଭିତରକୁ ଫୋନ୍ ଏଲାଉ ଥିଲାନି।